ମନ ଶାନ୍ତି ହେଇଗଲା ନା? ଆହୁରି ମାରି? ଆରେ, ଚାକରାଣୀକୁ ମାଡ଼ ନ ମାରିଲେ ତମମାନଙ୍କୁ ବଡ଼ ଲୋକ ଲୋକମାନେ କହିବେ କେମିତି? ଏଇ ଶଶାଙ୍କ, ଏଇ, ଆରେ ଯୋଉ ଚାକରାଣୀ ତମକୁ ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଛି, ଆରେ ଯେ ତୁମ ନିଜର ଭାବି ତମ ଝାଡ଼ା ପରିସ୍ରା ସଫା କରିଛି, ତୁ ତାପରେ ହାତ ଉଠେଇ ଦେଇପାରିଲୁ? ଆଉ ଠିଆ ହେଲୁ କାହିଁକି? ଆ ମାର ମତେ। ମୋ ବୁଢୀ ମଣିଷ ବୋଲି ତା ଉପରେ ହାତ ଉଠେଇଦେଲୁ। ଆବେ ପାରିବୁ ଯଦି ମତେ ମାର, ଏ ଗୋପୀକୁ ମାର। ଏ ଗୋପୀ ବି ମା କ୍ଷୀର ପିଇଛି, ଆଉ ତତେ ସେ ଶିଖେଇ ଦେବ ଏଟାର ଜବାବ କେମିତି ପଥରରେ ଦିଆଯାଏ।
କଣ କହିଲୁ? କଣ କହିଲୁ ତୁ? ତୁ ଆମ ଉପରକୁ ହାତ ଉଠେଇବୁ? ହାତ ଉଠେଇବୁ ଆମ
ହଁ, ହାତ ଉଠେଇବି, ହାତ ଉଠେଇ ମାରିବି ମୁଁ। ମୋ ଆଖିରେ ଲୁହ ଦେଖି ସାରିଲା ପରେ ମୋ ରକ୍ତରେ ନିଆଁ ଲାଗି ଯାଇଛି। ସମ୍ପର୍କର ସୀମା ସରହଦ ନେଇ ଭାଇ ବୋହୂ ଦେଢ଼ଶୁର ସମ୍ପର୍କକୁ ମୁଁ ଭାଙ୍ଗିଦେବି, ଭାଙ୍ଗିଦେବି ସେ ବାଟରେ।
ନିଜେ କଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ? ଆରେ ଆରେ, ଶଶାଙ୍କ ତ ସାନ ଭାଇ, ଆରେ ସୋନି, ସୋନି ହଉଛି ତ ଭାଇ ବୋହୂ। ହିସାବରେ ତୁ ତାର ଦେଢ଼ଶୁର ହବୁ। ଏ କଥା କଣ ତତେ ବୁଝେଇବାକୁ ହବ?
ଓ।
ଆରେ ଏଇ ଅନ୍ତଫାଡ଼ି ମୁଁ ସିନା ତୋତେ ଜନ୍ମ ଦେଇଛି, ଆରେ ତୋ ପାଇଁ ମୁଁ ଦେବକୀ ହେଲେ ଏ ଶଶାଙ୍କ ପାଇଁ ମୁଁ ଯଶୋଦା ମା। ଗୋଟେ ମା ହେଇ ପିଲାମାନଙ୍କ ପ୍ରତି ଅନ୍ତର ପାନ୍ତର କେମିତି କରିବି? ହେ ଗୋପୀ, ଏଇ ଯା, ଶଶାଙ୍କ ବୋହୂକୁ ଭୁଲ ମାଗ। ଆରେ ଭୁଲ ମାଗ କହୁଛି।
ଥାଉ ତମ ସାରା କଥା ଖାଇବା ପ୍ରେମ। ସେ କ୍ଷମା ମାଗିଦେଲେ ଆମେ ସ୍ୱର୍ଗକୁ ଚାଲିଯିବା ନା ସମସ୍ୟାର ସମାଧାନ ହେଇଯିବ?
ଆଉ କଣ କଲେ ତମ ମନ ବୁଝିବ କହୁନ?
ତମେ ଦି ଜଣ ଏବେ ଏ ଘର ଛାଡ଼ି ଚାଲିଯିବ।
ଆରେ କର, ଠିକ ଠାକ ଅଛି।
ଯିବା ଆଗରୁ ତମେ ଏ ଘର ଛାଡ଼ି।